ନମସ୍କାର ବନ୍ଧୁଗଣ, ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ଆଜି ଆମ ଯେଉଁ କ୍ଲାସ୍ଟା ଅଛି, ଟିକେ ହଟକେ ଅଛି। ମୁଁ ଚେଷ୍ଟା କରୁଛି ଡିଫରେଣ୍ଟ ମ୍ୟାଗାଜିନ୍ସର ଷ୍ଟୋରି ନେଇକି ତୁମମାନଙ୍କ ସାମ୍ନାକୁ ଆସିବାକୁ, ଆଉ ସେହି ଷ୍ଟୋରିଜରୁ ଆମେ ଡିଫରେଣ୍ଟ ଇଂଲିଶ ୱାର୍ଡ଼ ଶିଖିବା, ଗ୍ରାମାର ଶିଖିବା, ଆଉ ଷ୍ଟୋରିଟା ବି ଇଣ୍ଟରେଷ୍ଟିଂ ରହିବ। ମ୍ୟାଗାଜିନ୍ ଏଥିପାଇଁ ନେଇଛି କି ସେଠି ଚିତ୍ର ଗୁଡ଼ା ଥାଏ, ତ ତୁମମାନଙ୍କୁ ଦେଖିକି ଭଲ ଲାଗିବ। ଓକେ, ତ ଆଜିର ଯେଉଁ ଷ୍ଟୋରିଟା ଆମର ଅଛି ହ୍ୱେର୍ is ଗଡ୍, ଏଇଟା ମୁଁ ଅପୁ ସିରିଜରୁ ନେଇଛି। ଏଇଟା ଗୋଟେ ଯେଉଁ ଅପୁ ସିରିଜଟା ଗୋଟେ ବହୁତ ବହୁତ ବଢ଼ିଆ ମ୍ୟାଗାଜିନ୍। ତୁମମାନଙ୍କୁ ବି କହିବି, ତୁମେ ବି କେଉଁଠି ଯଦି ପାଉଛ, ଡେଫିନେଟଲି ଏହାକୁ ପଢ଼, ସୋ that ତୁମ ମାନେ ଯେଉଁ ସ୍କିଲ୍ସଟା ଅଛି, ଷ୍ଟୋରିଜ୍ ଗୁଡ଼ା ହେଲା ୟା ଫିର୍ ଇଂଲିଶ ହେଲା, ଶିଖିବାକୁ ତୁମକୁ ବହୁତ ଭଲ ଲାଗିବ। ତ ଏଠି ତୁମେ ଯେଉଁ ଦେଖୁଛ, ଦୁଇଟା ଚରିତ୍ର ଅଛନ୍ତି, ଗୋଟିଏ ଋଷି ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ରାଇଟ୍? ତ ଆମ ଯେଉଁ ଚରିତ୍ରର ମୁଖ୍ୟ, ଆମର ଯେଉଁ କାହାଣୀର ଯେଉଁ ଦୁଇ ମୁଖ୍ୟ ଚରିତ୍ର ହେଉଛନ୍ତି ଏଠି ଏଇ ଋଷି ଆଉ ଏଇ ଯୁବକ ଜଣକ। ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଏଠି ଦେଖ, କୁହାହେଇଛି, "Once upon a time there lived a sage in a remote part of West Bengal. He was pious and had many disciples." Once upon a time ମାନେ ଜାଣିଛ କି ଗୋଟେ ଥରେ, ଥରେ ବି କୁହାଯାଇପାରେ। ୱାନ୍ସ ମାନେ ତ ଥରେ, ଗୋଟେ ସମୟରେ କୁହାଯାଇପାରେ। ଏମିତି ହେଇଥିଲା, କେମିତି ହେଇଥିଲା କି there lived ମାନେ ଗୋଟେ ପଶ୍ଚିମ ବଙ୍ଗାଳର ରିମୋଟ ପାର୍ଟରେ ଗୋଟିଏ ଋଷି ରହୁଥିଲେ। ଦେୟାର ଗୋଟେ ଋଷି ରହୁଥିଲେ, ଓକେ। There lived a sage, sage ମାନେ ଋଷି, ରିମୋଟ ପାର୍ଟ ମାନେ ଗୋଟେ ଛୋଟିଆ ଜାଗାରେ, ପିଛଡ଼ା ଭାଗ, ଯୋଉଟା ହିନ୍ଦୀରେ ବି ଏଠି ଲେଖା ହେଇଛି, ଗୋଟେ ପଛୁଆ ପଛୁଆ ଇଲାକା ତୁମେ କହିପାରିବ, ଗୋଟେ ଗାଁ ଟାଇପର ଇଲାକା, ରିମୋଟ ପାର୍ଟ। ତ ୱେଷ୍ଟ ବେଙ୍ଗଲର ଏଇଟା ଜାଗାରେ ରହୁଥିଲେ। ତ he was ପିୟସ୍। ପିୟସ୍ ମାନେ କ'ଣ? ଧାର୍ମିକ। PIOUS, ପିୟସ୍ ମାନେ କ'ଣ? ଧାର୍ମିକ। ଆଣ୍ଡ ହ୍ୟାଡ୍ ମେନି ଡିସିପଲ୍ସ, ତାଙ୍କର ବହୁତ ଛାତ୍ର ବି ଥିଲେ। ଛାତ୍ର ବି କହିପାରିବ, ଶିଷ୍ୟ ବି କହିପାରିବ, କାହିଁକିନା ମୁନି ଋଷିଙ୍କର ଯୋଉ ସେଇ ସମୟରେ ଯୋଉ ଛାତ୍ର ଗୁଡ଼ା ଥିଲେ, ତାଙ୍କୁ ଆମେ କ'ଣ କହୁ? ଶିଷ୍ୟ କହୁଥିଲୁ, ରାଇଟ୍? ଆଗରୁ ଆମେ ତାଙ୍କୁ ଶିଷ୍ୟ କହୁଥିଲୁ। ତ କ'ଣ ହୁଏ? Every morning he would sit beneath a tree. ଏଇଟା ଗୋଟେ ଦେଖ, ବହୁତ ବଢ଼ିଆ word, beneath a tree outside his ashram and preach to his disciples. ଏଠି କ'ଣ କହୁଛି? ସବୁ ସକାଳରେ, ଏଭ୍ରି ମର୍ଣ୍ଣିଂ ମାନେ ସବୁ ସକାଳରେ, he would sit beneath a tree. Beneath a tree ମାନେ ଗଛ ତଲେ ବସିବେ, ହେଲା। ବିନିଥ୍ ଏ ଟ୍ରି ମାନେ ଗଛ ତଲେ ବସିବେ, ଆଉଟସାଇଡ୍ his ଆଶ୍ରମ, ତାଙ୍କ ଆଶ୍ରମର ବାହାରରେ, and preach to his disciple. Preach ମାନେ କ'ଣ? ଉପଦେଶ। ତାଙ୍କ ଯୋଉ ଛାତ୍ର ଗୁଡ଼ା ଥିଲେ, ତାଙ୍କୁ ସେ ଉପଦେଶ ଦଉଥିଲେ, ଯେମିତି ତମେ ଚିତ୍ର ଦେଖିପାରୁଥିବ, ରାଇଟ୍? ଏଇଟା ତାଙ୍କର ଆଶ୍ରମ ଅଛି, ଏଇଟା ଆଶ୍ରମ ଅଛି। ଆଶ୍ରମ ବାହାରେ ସେ ଗଛ ତଲେ ବସିଛନ୍ତି, ତାଙ୍କ ଛାତ୍ରମାନଙ୍କୁ ଉପଦେଶ ଦଉଛନ୍ତି। ତ ଏଠିରେ ଆମ ଟେକନ୍ଟା କୋଉଟା, କୋଉ କୋଉ ଜିନିଷ ଗୁଡ଼ା, କୋଉ ୱାର୍ଡ ଆମେ ଶିଖିଲା ଏଠି? ଯୋଉ ଡିସିପଲ୍ସ ମାନେ ତମେ ତ ଜାଣିଲ ଛାତ୍ର, ପିୟସ୍ ମାନେ ଜାଣିଲ ଧାର୍ମିକ, ବିନିଥ୍ ଏ ଟ୍ରି ମାନେ ଗଛ ତଲେ, okay, and preach, PREACH, preach ମାନେ କ'ଣ? ଉପଦେଶ ଦେବା। ତ ଏଇ ଜିନିଷ ଗୁଡ଼ା ଆମେ ଏଠୁ ଶିଖିଲା। ତ ଚାଲ, ଆଗକୁ କ'ଣ ହଉଛି ଦେଖିବା, କ'ଣ ଏକ୍ଜାକ୍ଟଲି ସେ କହିଛନ୍ତି। Every day on one of his disciples, ଯୋଉଟା ଯାହା ବିଷୟରେ ଆମେ ଗପରେ ଆରମ୍ଭରୁ କହିଥିଲି, ତାର ଇଣ୍ଟ୍ରୋଡକ୍ସନ ହେଇଛି ଏହି ପେସେଜରେ, ଏହି ପାରାଗ୍ରାଫରେ, ଓକେ। ତ every day one of his disciples, Madan, would ask, "Sir, where is God?" ତାଙ୍କର ଗୋଟେ ସବୁଦିନ ୱାନ୍ ଅଫ୍ his ଡିସିପଲ୍ସ ମାନେ ତାଙ୍କ ଛାତ୍ରମାନେ, ଯେତିକି ଛାତ୍ର ଥିଲେ ସେମାନଙ୍କ ମଧ୍ୟରୁ ଜଣେ, ଯାହାର ନାଁ ହେଉଛି ମଦନ, ସେ ପଚାରିବ ମାନେ ଋଷିଙ୍କୁ କ'ଣ କହିକି? ସାର୍, ଭଗବାନ କାହାନ୍ତି? Sir, where is God? And each time the sage would reply, and each time ମାନେ ସବୁ ସମୟରେ ଋଷି କ'ଣ ରିପ୍ଲାଏ କରିବେ, ପ୍ରତ୍ୟୁତ୍ତର ଦେବେ, "Look around you." Look around ମାନେ ତମ ଆଖପାଖ ଦେଖ। Look around you, look around you, ତମ ଆଖପାଖ ଦେଖ। Don't you see him? ତମେ କ'ଣ ତାଙ୍କୁ ଦେଖିପାରୁନାହ? Don't you see him? ତମେ କ'ଣ ତାଙ୍କୁ ଦେଖିପାରୁନାହ? But Madan couldn't understand. But Madan couldn't understand. କିନ୍ତୁ ମଦନ କିଛି ବୁଝିପାରିବ ନାହିଁ, ହେଲା। ତ ଏମିତି କ'ଣ ହଉଛି ନା, ଦେଖ, ତାଙ୍କୁ ମୁଁ ଆଉଥରେ ଷ୍ଟୋରିଟା କହିଦେଉଛି, ପୁଣି ପେସେଜକୁ ଯିବା। ତ ଋଷି ଆମେ ଜାଣିଗଲା କି ଆଶ୍ରମ ବାହାରେ ଯୋଉ ଗଛଟା ଅଛି, ଗଛ ତଲେ ବସି ଋଷି କ'ଣ କରନ୍ତି? ତାଙ୍କ ଛାତ୍ରମାନଙ୍କୁ ଉପଦେଶ ଦିଅନ୍ତି। ଆଉ ସେଇ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଥିଲା ଯାହାର ନାଁ ହେଉଛି ମଦନ। ସେ ସବୁବେଳେ ଋଷିଙ୍କୁ ଗୋଟେ କ୍ୱେଶ୍ଚନ୍ କରେ, ଗୁରୁଜୀ, ମାନେ ଭଗବାନ କାହାନ୍ତି, କୁଆଡ଼େ ଅଛନ୍ତି ଭଗବାନ, କୁଆଡ଼େ ଅଛନ୍ତି ଭଗବାନ? ଓକେ, ତ ସବୁବେଳେ ଋଷି ଗୋଟେ ଉତ୍ତର ଦିଅନ୍ତି, ତୁମ ଆଖପାଖ ଦେଖ, ତୁମ କ'ଣ ଭଗବାନ ଦିଶୁନାହାନ୍ତି? ତୁମ କ'ଣ ଭଗବାନ ଦେଖାଯାଉନାହାନ୍ତି? ଓକେ, ତ ଏଇଟା ତ ହେଲା ଷ୍ଟୋରି। ତ ଏଠି ଆମେ ଶିଖିଲା କ'ଣ? ଲୁକ୍ ଆରାଉଣ୍ଡ। ଲୁକ୍ ଆରାଉଣ୍ଡଟା ତୁମେ ଗୋଟେ ମାନେ ନେଇପାରିବ। ଲୁକ୍ ଆରାଉଣ୍ଡ ମାନେ ତୁମ ଆଖପାଖ ହେଲା, ଲୁକ୍ ଆରାଉଣ୍ଡ ତୁମ ଚାରିପାଖ, ଆଖପାଖ ତ ନାହିଁ, ତୁମ ଚାରିପାଖ, ଚାରିଆଡ଼େ ଦେଖ, ଚାରି ଦିଗ ଦେଖ, ଚାରି ମାନେ ଆଖପାଖ ଦେଖ, ସେଇ ସେନ୍ସରେ ୟୁଜ୍ ହୁଏ। ଆଉ ଏଠି କୁଡ୍ ଯୋଉଟା ଅଛି, କୁଡ୍ ତୁମର ମଡେଲ ଭର୍ବ। ମଡେଲ ଭର୍ବ ଯେଉଁମାନେ ଜାଣିନଥିବେ ସେମାନେ ମୋ କ୍ଲାସ୍ ଦେଖିପାରନ୍ତି କୁଡ୍ ମାନେ କ'ଣ ଏକ୍ଜାକ୍ଟଲି। ଓକେ, ତ କୁଡ୍ ହେଲା, ଉଡ୍ ହେଲା, ସୁଡ୍ ହେଲା, ମେ ହେଲା, ମାଇଟ୍ ହେଲା, ଏସବୁ ଜିନିଷ ଗୁଡ଼ା ମଡେଲ ଭର୍ବ। ତ ଏହି ଜିନିଷ ବି ଆମେ ଏଠି ଦେଖିବାକୁ ପାଇଛୁ। ତାମାନେ ଡିସିପଲ୍ସ ମାନେ ତ ଛାତ୍ର, ମୋର ଆଗରୁ ତ ସେଇଟା ସେ ଆଗ ପେସେଜରେ ବି ଥିଲା। ଆଉ ଏହି ମୋତେ ଲାଗୁନି ଏହି ପେସେଜରେ, ମାନେ ଏହି ପେଜରେ ଆଉ କିଛି ଏମିତି ନୂଆ ୱାର୍ଡ ଅଛି। ଓକେ, ଉଡ୍ ଗୋଟେ ଅଛି, would reply, would reply, would ମାନେ ବି ସେଇ ମଡେଲ ହିସାବରେ ହିଁ ୟୁଜ୍ ହୁଏ। ଓକେ, ତାପରେ ଇଚ୍ ଟାଇମ୍, ଇଚ୍ ଟାଇମ୍ ମାନେ ସବୁ, ଇଚ୍ ମାନେ ହେଉଛି ପ୍ରତ୍ୟେକ। ଇଚ୍ ମାନେ ତମେ ଯଦି ଓଡ଼ିଆରେ ଦେଖିବା ଇଚ୍ର ମାନେ ମିନିଂଟା କ'ଣ, ତାହେଲେ ଇଚ୍ର ମିନିଂଟା ହେଉଛି ପ୍ରତ୍ୟେକ। ଓକେ, ତାପରେ ଦେଖ ଆମର ଥାର୍ଡ କ'ଣ, ନେକ୍ସଟ କ'ଣ ଅଛି। Next, finally one day Madan said, ଦିନେ କ'ଣ ହେଲା ନା ମଦନ ପଚାରି ହିଁ ଦେଲା, "Sir, you always ask me to look around for God. I have been looking and have not seen God as yet." ସେ ଦିନେ କ'ଣ ହେଲା ନା ସେ ପୁରା ଡାଇରେକ୍ଟଲି ଗଲା ଆଉ ତା ଗୁରୁଜୀଙ୍କୁ ପଚାରିଲା ଫାଇନାଲି ୱାନ୍ ଡେ କି ସାର୍, ସବୁବେଳେ ତୁମେ ମୋତେ କହ, ଗୁରୁଜୀ, ସବୁବେଳେ ତୁମେ ମୋତେ କୁହ କି ଲୁକ୍ ଆରାଉଣ୍ଡ ଫର୍ ଗଡ୍, ଚାରି ଦିଗ ଦେଖ, ସବୁଆଡ଼େ ଦେଖ, ମାନେ ଭଗବାନ କୋଉଠି ଅଛନ୍ତି ଜାଣିବା ପାଇଁ। କିନ୍ତୁ ମୁଁ ସବୁବେଳେ I have been looking, ମୁଁ ସବୁବେଳେ ଦେଖୁଛି, କିନ୍ତୁ ମୋତେ ମିଳୁନାହାନ୍ତି, and haven't seen God as yet, ଏପର୍ଯ୍ୟନ୍ତ ମୋତେ କାହିଁକି ଦେଖାଦେଲେ ନାହିଁ? ଓକେ, ତ ଏଇ ପେସେଜରେ ଦେଖ କ'ଣ କୁହାଯାଇଛି, always ask me to look around for God and I have been, have been ଏଇଟା କ'ଣ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇ ଯେଉଁ ଟେନ୍ସଟା ୟୁଜ୍ ହେଇଛି ଦେଖ, I have been looking. Okay, ଏଇଟା ପ୍ରେଜେଣ୍ଟ ବି ଅଛି, ପରଫେକ୍ଟ ବି ଅଛି, ଆଉ ଭର୍ବରେ ING form ଅଛି। ଏଇଟା ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। And have not seen God as yet, have not seen God as yet, ଏଇଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟ। ଏଇ ସେଣ୍ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବି ୟୁଜ୍ ହେଇଛି ଆଉ ପ୍ରେଜେଣ୍ଟ ପରଫେକ୍ଟର ବି ୟୁଜ୍ ହେଇଛି। Have not seen God as yet, ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଦେଖି ନାହିଁ। ତ ଏଇଟା କିଏ କହିଲା? ଏଇଟା ମଦନ କହିଲା ଋଷିଙ୍କୁ କି ତମେ ସବୁବେଳେ ମୋତେ କହୁଛ କି ଚାରିଆଡ଼େ ଦେଖ, ତୋତେ ଭଗବାନ ମିଳିଯିବ ମିଳିଯିବ, ମୁଁ ଦେଖୁଛି, କାହିଁକି ମୋତେ ଦେଖାଯାଉନାହାନ୍ତି? ଓକେ, ତାପରେ କ'ଣ ହେଲା? ଦ ସେଜ୍ ସ୍ମାଇଲ୍ଡ। ତ ଋଷିଟା ହସିଦେଲେ। ଏ ପିକ୍ଚର୍ସରେ ବି ତମେ ଦେଖିପାରୁଥିବ, ଋଷିଟା ହସିଦେଲେ। ହସିକି କ'ଣ କଲେ? "Madan, God is everywhere." ସେ କ'ଣ କହିଲେ? ଭଗବାନ ସବୁଆଡ଼େ ଅଛନ୍ତି। He is in everything, ସେ ସବୁ ଜିନିଷରେ ଅଛନ୍ତି, ଆଣ୍ଡ ଇନ୍ ଏଭ୍ରିୱାନ୍, ସବୁ ଲୋକଙ୍କଠି ବି ଅଛନ୍ତି। ଦେଖ, ଏଠି ଆମର ବହୁତ ବଢ଼ିଆ ଜିନିଷ ଜାଣିବାର, ଏଭ୍ରିଥିଙ୍ଗ, ଏଭ୍ରିୱାନ୍, ଏଭ୍ରିୱେର୍, ତିନୋଟି ୱାର୍ଡ ଦେଖ ଆମେ ଗୋଟେ ପେସେଜରେ ହିଁ ଜାଣିପାରିଲେ। ଏଭ୍ରିୱେର୍ ମାନେ ସବୁ ଜାଗାରେ, ଏଭ୍ରିଥିଙ୍ଗ ମାନେ ସବୁ ଜିନିଷରେ, ଏଭ୍ରିୱାନ୍ ମାନେ ସବୁ ଲୋକଙ୍କଠୁ। ଓକେ, ତ ଏଭ୍ରିୱାନ୍ ତୁମର ଲାଇକ୍ ମାନେ ଲିଭିଂ ଥିଙ୍ଗସରେ ୟୁଜ୍ ହୁଏ। ଓକେ, ସରି, ଏଭ୍ରିୱାନ୍ଟା ଆଣ୍ଡ ଏଭ୍ରିଥିଙ୍ଗଟା ନନ୍ ଲିଭିଂ ଥିଙ୍ଗସରେ ୟୁଜ୍ ହୁଏ, ଆଣ୍ଡ ଏଭ୍ରିୱେର୍ଟା ପ୍ଲେସେସରେ ୟୁଜ୍ ହୁଏ। Okay, God is in you and in me. ସେ କହୁଛନ୍ତି ଭଗବାନ ତୁମଠି ଅଛନ୍ତି, is in you, ତୁମଠି ଭଗବାନ ଅଛନ୍ତି ଏବଂ ମୋଠି ବି, ଇନ୍ ମି, ମୋଠି ବି ଅଛନ୍ତି। He is in each animal and flower. ସେ ସବୁ ପଶୁ ପକ୍ଷୀ ଠାରେ ଅଛନ୍ତି, ପଶୁ ଠାରେ ଅଛନ୍ତି, ଫ୍ଲାୱାର ମାନେ ତୁମର ଫୁଲଟି ଅଛନ୍ତି। Okay, you just have to look carefully and you will see. ତମକୁ ଭଲ ଭାବରେ ଯତ୍ନର ସହିତ ଦେଖିବାର ଅଛି ଆଣ୍ଡ ତୁମେ ଦେଖିଦେବ। Okay, you just have to look, have to look. ଏ ଦେଖ, ଟୁ ଲୁକ୍ ଯୋଉଟା ଅଛି ଏଟା ଟୁ ଭର୍ବ କୁହାଯାଏ। Carefully, carefully and you will see. Carefully ଟା ତୁମର ଆଡଭାର୍ବ। ଓକେ, ଆଡଭାର୍ବ କାହାକୁ କୁହାଯାଏ? ଯୋଉ ଜିନିଷଟା ଯୋଉଟା ଭର୍ବକୁ ସପୋର୍ଟ କରେ ଯୋଉ ୱାର୍ଡଟା, ସେଟା ହେଲା ଆଡଭାର୍ବ। ତ ଏଠି ଦେଖ, ତୁମର କେୟାରଫୁଲିଟା ଗୋଟେ ଆଡଭାର୍ବ ହିସାବରେ ୟୁଜ ହେଇଛି। Okay, and you will see. ତାପରେ Madan was taken aback by the sage statement. ମାନେ ମଦନ କ'ଣ କଲା? ମଦନ ଚକିତ ହେଇଗଲା। ଏବେକ୍ ମାନେ ଚକିତ, ଚକିତ ହେଇଗଲା। ଚକିତ ମାନେ ଗୋଟେ ଟାଇପର ଆଶ୍ଚର୍ଯ୍ୟ କହିପାରିବ।
କି ଆଶ୍ଚର୍ଯ୍ୟ ହେଇଗଲା କି ଋଷିଙ୍କ ଯେଉଁ ଷ୍ଟେଟମେଣ୍ଟଟା କହିଲେ, ଯେଉଁ କଥା ସେ କହିଲେ, ଆଉ ସେ ସ୍ଥିର କଲା କି to try and look more carefully. ସେ ଚେଷ୍ଟା କଲା କି, ସେ କ'ଣ କଲା? ସେ ସ୍ଥିର କଲା କି ଆଉ ଥରେ ସେ ଚେଷ୍ଟା କରିବ ଭଲ ଭାବରେ ଦେଖିବାକୁ, ବହୁତ ଯତ୍ନ ସହିତ ଦେଖିବାକୁ କି ଭଗବାନ ସତରେ ଅଛନ୍ତି ନା ନାହିଁ, ସେଟା ଜାଣିବାକୁ ସେ ଆଉ ଥରେ ଚେଷ୍ଟା କରିବ। Okay, Madan was taken aback. ଏଠି ଦେଖ, ଏଇ ସେଣ୍ଟେନ୍ସ, ଏହି ପେସେଜରେ, ଏହି ପେଜରେ ଆମେ ଦୁଇଟା ୱାର୍ଡ, ମାନେ ଦୁଇଟାଠୁ ବେଶୀ ୱାର୍ଡ ଆକ୍ଚୁଆଲି ଆମେ ଶିଖିବାକୁ ପାଇଲା କି ଏବେକ୍ ମାନେ ଚକିତ। Okay, and look more carefully, carefully ମାନେ ଯତ୍ନର ସହିତ, କେୟାରଫୁଲି ଗୋଟେ ଲାଇକ୍ ଆଡଭର୍ବ, ସେଟା ସେ ଭାର୍ବ ସପୋର୍ଟ କରେ। ଓକେ, ପ୍ରଥମ ପେସେଜରେ ଯେଉଁ ଥିଲା ଲୁକ୍ କେୟାରଫୁଲି, ଲୁକ୍ ଗୋଟେ ଭାର୍ବ ଆଉ କେୟାରଫୁଲି ଆଡଭର୍ବ। ଓକେ, ଲୁକ୍କୁ ସେଇଟା ସପୋର୍ଟ କରୁଥିଲା। Okay, and everything, everywhere, everyone, ଏସବୁ ୱାର୍ଡ ମାନେ ବି ଆମେ ଏହି ପେସେଜରୁ ପାଇଲା। You just have to look, have to look ହେଉଛି ଟୁ ଲୁକ୍ ଯୋଉଠି ଲାଗିଲା, ଏଇଟା ଗୋଟେ ଆମେ ଟୁ ଭାର୍ବ କହୁ। ଓକେ, ଆଣ୍ଡ ଏଠି ଆଉ ବି ବହୁତ ବଢ଼ିଆ ଜିନିଷ ଗୁଡ଼ା ଅଛି, ଯେମିତିକି he is in everything, ଇନ୍ଟା ହେଉଛି ପ୍ରିପୋଜିସନ୍ସ, ଆଣ୍ଡ ଇନ୍ ଏଭ୍ରି ୱାନ୍। ଦେଖ, in everything, in everyone, ତ ଏସବୁ ଯୋଉ ଇନ୍ ଗୁଡ଼ା ୟୁଜ୍ ହେଇଛି ତମ ପ୍ରଥମ ପେସେଜରେ, ସେଇଟା ସବୁ ଜିନିଷ ଗୁଡ଼ା ହେଲା ପ୍ରିପୋଜିସନ୍ସ। ଓକେ, ତାକୁ ଆମେ କ'ଣ କହୁ? ପ୍ରିପୋଜିସନ୍ସ କହୁ। ପ୍ରିପୋଜିସନ୍ସର କାମ କ'ଣ? ପ୍ରିପୋଜିସନ୍ସ ନାଉନ୍ ନାଉନ୍ କିମ୍ବା ନାଉନ୍ ପ୍ରୋନାଉନ୍, ଓକେ, ଏ ଦିଙ୍କ ରିଲେସନ୍ସକୁ ସେ ଏଷ୍ଟାବ୍ଲିଶ କରେ। ଯେମିତିକି ଦେଖ, ଏଠି ଲେଖା ହେଇଛି କି he is in everything, ସେ he is dash everything, on ହେବ, ଏଟ୍ ହେବ, ଏବାଉଟ୍ ହେବ, କ'ଣ ହେବ? ଓକେ, ନା ଇନ୍ ହେବ, କାହିଁକିନା ଇନ୍ଟା ହି ଆଉ ଏଭ୍ରିଥିଙ୍ଗ। ଓକେ, ଏଇ ଯୋଉ ପ୍ରୋନାଉନଟା ଅଛି ଆଉ ନାଉନଟା ତମେ କହିପାରିବ, ଏସବୁ ଯେଉଁ ଅଛି ଏଭ୍ରିଥିଙ୍ଗଟା ତମର ଯୋଉ ଅଛି ହେଲା, ତ ଏସବୁ ଜିନିଷକୁ ସେ ବର୍ଣ୍ଣନା କରୁଛି। ତ ଏଇଟା ସେ ପ୍ରିପୋଜିସନ। ତ ହୋପ୍ ତମେ ବୁଝିପାରିଥିବ। ତ ଚାଲ ଆଗକୁ ବଢିବା। ଷ୍ଟୋରି କ'ଣ କ'ଣ କହିଛି ଏକ୍ଜାକ୍ଟଲି ତୁମେ ଫଟୋ ଦେଖିପାର। ଯେତେବେଳେ ସେ କହିଛନ୍ତି ଋଷି କି ତୁ ସବୁଠି ଅଛି, ସବୁଠି ଅଛି, ତ ସେ ଏଇଟା ଭାବୁଛି, ହଁ, ମାନେ ପକ୍ଷୀଟି ଅଛି, ପଶୁଟି ଅଛି, ଫ୍ଲାୱାରଟି ଅଛି, ଏସବୁ ଜିନିଷ ଗୁଡ଼ା ସେ କିଏ ଭାବୁଛି? ମଦନ ଭାବୁଛି। That evening, as he was walking back home, he reflected on the sage word. ତ ସେ ଯେତେବେଳେ ସେଇ ସନ୍ଧ୍ୟାରେ କ୍ଲାସ୍ କରିକି, ମାନେ ତା ମାନେ ଋଷିଙ୍କଠୁ ତା କ୍ଲାସ୍ କରିକି ସେ ଘରକୁ ଫେରୁଥିଲା, ତ ସେଇ ସମୟରେ ଋଷିଙ୍କ ସବୁ କଥାକୁ ସେ ତା ମାଇଣ୍ଡରେ, ତା ମନରେ ସେ ସବୁ ଜିନିଷ ଗୁଡ଼ା ଉଠୁଥିଲା କି ଯାହା ଯାହା କହିଥିଲେ। ଓକେ, ତ ରିଫ୍ଲେକ୍ଟେଡ୍ ମାନେ ସବୁ ସେ ଜିନିଷ ଗୁଡ଼ା ରିଫ୍ଲେକ୍ଟ ହଉଥିଲା। ସେଜ୍ ୱାର୍ଡ ମାନେ ଋଷିଙ୍କ ଶବ୍ଦ ଗୁଡ଼ା। Okay, God is in everything, ଭଗବାନ ସବୁ ଜାଗାରେ ଅଛନ୍ତି। He is in, ତାପରେ ସେ କ୍ୱେଶ୍ଚନ କରୁଛି, God is in everything, କଣ ଭଗବାନ ସବୁଠି ଅଛନ୍ତି? ଏଟା ସେ ତା ମନେ ମନେ ସେ କ୍ୱେଶ୍ଚନ୍ସ କରୁଛି। He is in me, ସେ ମୋଠି ବି ଅଛନ୍ତି। How is that possible? ଏଇଟା କେମିତି ମାନେ ପସିବଲ? ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? କିଏ ଭାବିଲା? ମଦନ ଭାବିଲା। ଏସବୁ ଜିନିଷ ଗୁଡ଼ା ତା ମାଇଣ୍ଡରେ ସେ ଭାବୁଛି। All of a sudden he heard some noise behind him. Suddenly କ'ଣ ହେଲା ନା, ତ ପଛଆଡ଼ୁ ତାକୁ କେମିତି ଲାଗିଲା କି କିଏ ଗୋଟେ କିଛି ଗୋଟେ କହୁଛି, କି ଚିଲ୍ଲଉଛି ୟା କି ରଡ଼ୁଛି, ତା କିଛି ଶବ୍ଦ ତାକୁ ପଛଆଡ଼ୁ ଶୁଣାଗଲା। ଏଠି ଦେଖ, ବିହାଇଣ୍ଡ ମାନେ ପଛ ହେଲା, ଅଲ୍ ଅଫ୍ ସଡନ୍ ମାନେ ଅଚାନକ, ଅଚାନକ ତୁମେ କହିପାରିବ କି ଅଲ୍ ଅଫ୍ ସଡନ୍ ମାନେ କ'ଣ? ଅଚାନକ। ଏଇଟା ଗୋଟେ ଫ୍ରେଜ୍ ଏଇଟା। ତାପରେ କ'ଣ ହେଇଛି? That evening as he was walking back home, ମାନେ ୱାକିଂ ବ୍ୟାକ୍ ହୋମ୍ ମାନେ ଘରକୁ ଫେରୁଥିଲା। ୱାକିଂ ବ୍ୟାକ୍ ହୋମ୍, ଏଇ ସବୁ ଏଇ ଜିନିଷଟା ମନେ ରଖ। ୱାକିଂ ବ୍ୟାକ୍ ହୋମ୍ ମାନେ ଘରକୁ ଫେରୁଥିଲା। He reflected on the sage word, ମାନେ ହି ରିଫ୍ଲେକ୍ଟେଡ୍ ମାନେ ସେ ଯୋଉ ଋଷି ସବୁ ଜିନିଷ ଗୁଡ଼ା କହିଥିଲେ କି ଭଗବାନ ସବୁଠି ଅଛନ୍ତି, ସେ ସବୁ ଜିନିଷ ଗୁଡ଼ା ସେ କ'ଣ କରୁଥିଲା? ମନ ମନରେ ଭାବୁଥିଲା, ବିଚାର କରୁଥିଲା, ହେଲା। ତ ଏଠି ରିଫ୍ଲେକ୍ଟେଡ୍ ମାନେ ସବୁ ଜିନିଷ ଗୁଡ଼ା ତାକୁ ସେ ବିଚାର କରୁଥିଲା। ତମେ ସେଇ ହିସାବରେ ସେଇଟା କହିପାରିବ। ରିଫ୍ଲେକ୍ସନ୍ ତୁମେ ନା ମାନେ ୱାର୍ଡଟା ଶୁଣିଥିବ। ତ ରିଫ୍ଲେକ୍ଟ ମାନେ ବିଚାର କରିବାଟା ତା ଏଇ ସେଣ୍ଟେନ୍ସରେ ଏଇ ହିସାବରେ ୟୁଜ୍ ହେଇଛି। God is in everything, ଏଇଟା ସେ ନିଜେ ନିଜକୁ କ୍ୱେଶ୍ଚନ୍ସ କରୁଛି। He is in me, how is that possible, ସେ ସବୁ ଭାବୁଛି। ଆଉ ଏସବୁ ଜିନିଷ ହେଲା ବେଳେ କ'ଣ ହେଇଛି ନା, ତାକୁ ପଛଆଡ଼ୁ ଗୋଟେ ଶବ୍ଦ ଶୁଣା ଯାଇଛି, ହେଲା। ସେ ସବୁ ଜିନିଷ ଗୁଡ଼ା ସେ ଭାବି ଭାବିକି ସେ ଚାଲି ଚାଲି ଯାଉଛି, ଅଚାନକ ପଛଆଡ଼ୁ ତାକୁ ଗୋଟେ ମାନେ କିଛି ଗୋଟେ ଶବ୍ଦ ଶୁଣାଯାଇଛି। ତ Madan jumped up in fright. ସେ ମାନେ ତାକୁ ଫ୍ରାଇଟ୍ ମାନେ କ'ଣ? ଡର, ମାନେ ଡରିକି, ଫ୍ରାଇଟେନ୍ ଯେମିତି କହ, ଫ୍ରାଇଟେନ୍ ଯେମିତି କହ, ସେ ଡରେ ପୁରା ଜମ୍ପ କରିଦେଲା। Madan jumped up, jumped up ଗୋଟେ ବଢ଼ିଆ ୱାର୍ଡଟେ। ସେ ଡେଗି ପଡ଼ିଲା, ମାନେ ଡରରେ କ'ଣ ହେଲା କହିକି। He turned around and saw an elephant running amok. ସେ ପଛକୁ ଯେମିତି ଦେଖିଛି, ଗୋଟେ ହାତୀ ମାନେ ଦୌଡ଼ୁଛି ତା ପଛରେ, ବହୁତ ଜୋରରେ ଦୌଡ଼ୁଛି।
ଓକେ, ଏମକ୍ ମାନେ ଏଠି ଗୋଟେ ବହୁତ ବଢିଆ ୱାର୍ଡଟା ଅଛି ଦେଖ। ହି ଟର୍ନ ଆରାଉଣ୍ଡ ମାନେ ସେ ଟର୍ନ କରିଛି। ଟର୍ନ ଆରାଉଣ୍ଡ ମାନେ ପୁରା 90 ଡିଗ୍ରୀ ପଛକୁ ସେ ଟର୍ନ କରିଛି। ଆଣ୍ଡ ସ ଏନ୍ ଏଲିଫେଣ୍ଟ, ଗୋଟେ ସେ ହାତୀ ଦେଖିଛି। ରନିଂ ଏମକ୍, ଏମକ୍ ମାନେ ତମେ କହିପାରିବ କି ପାଗଳ, ମାନେ ସେ ରନିଂ ଏମକ୍ ମାନେ ପାଗଳ, ପାଗଳ ଉନ୍ମାଦ ହାତୀ ସେ ଦୌଡୁଛି, ହେଲା। It saw Madan and charged toward him. ଆଉ ଏଟା ସେ ତା ଆଗରେ ମଦନକୁ ଦେଖିଛି ଆଉ ମଦନ ଆଗକୁ ସେ ହାତୀଟା ଦୌଡୁଛି। It saw Madan and charged toward, charge towards ମାନେ ତା ମାନେ ଦୌଡ଼ିବା, ମାନେ ତାକୁ ମାନେ ହମଲା କରିବାକୁ, ତାକୁ ହମଲା କରିବାକୁ ସେ ତା ସାମ୍ନାକୁ ମଦନ ପାଖକୁ ସେ ହାତୀଟା ଦୌଡୁଛି। ତ ମାହୁନ୍ତ ସ୍କ୍ରିମ୍ଡ, ମାହୁନ୍ତ ମାନେ ହାତୀ, ହାତୀକୁ ଯିଏ ମାନେ ହାତୀ ଉପରେ ଯିଏ ଥାଏ ନା, ହାତୀକୁ ଯିଏ ପୋଲେ ପୋଷେ, ହାତୀ ସାଙ୍ଗରେ ଯିଏ ରୁହେ, ତାକୁ ମାହୁନ୍ତ କୁହାଯାଏ। ଓକେ, ମାହୁତ ଏଇଟା କଣ କରୁଛି? ମାହୁତ ସ୍କ୍ରିମ୍ଡ, ସେ ଚିଲ୍ଲଉଛି, "Get out of the way", ରାସ୍ତାରୁ ବାହାରକୁ ଯାଅ। "It has gone mad, move", ମାନେ ହାତୀଟା ପାଗଳ ହେଇଯାଇଛି, ମୁଭ୍ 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 କହିକି ସେ ଚିଲ୍ଲଉଛି। ମାହୁନ୍ତଟା ବହୁତ ସ୍କ୍ରିମ୍ଡ କରୁଛି, ହେଲା। ସ୍କ୍ରିମ୍ଡ ମାନେ ଚିଲ୍ଲାଇବା, ଜୋରରେ କହିବାକୁ ସ୍କ୍ରିମ୍, SCREMED ଯୋଉଟା ସ୍କ୍ରିମ୍ଡ ଅଛି, ସେଇଟା ସ୍କ୍ରିମ୍ଡ ମାନେ ଚିଲ୍ଲାଇବା। "Get out of the way", ରାସ୍ତାରୁ ବାହାରକୁ ଯାଅ। "It has gone mad", ଏଇଟା ପାଗଳ ହେଇଯାଇଛି। ମୁଭ୍ ମୁଭ୍, ବାହାରକୁ ଯାଅ, ବାହାରକୁ ଯାଅ କହୁଛି। କିଏ କହୁଛି? ହାତୀର ମାହୁନ୍ତ କହୁଛି ମଦନକୁ। ଓକେ, ତ ଏଠି ଆମେ କଣ ଶିଖିଲା? ଜମ୍ପ ବୋଲେ ତ ଜାଣିଲ ତମେ, ମାନେ ଜମ୍ପ କରିବା, ମାନେ ଡେଗିବା। ଜମ୍ପ ମାନେ ଡେଗିଲା, ଫ୍ରାଇଟ୍ ମାନେ ଡର, ରାଇଟ୍? ମାନେ ସେ ଡରରେ ପୁରା ପଛକୁ ମାନେ ଡେଗିଦେଲା। He turned around, turn around ମାନେ ପଛକୁ ମାନେ ଟର୍ନ କରିବା, ମାନେ ବୁଲିକି ଦେଖିବା, turn around and saw an elephant running amok. Amok ମାନେ ରନିଂ ଏମକ୍ ମାନେ ଦୌଡ଼, ମାନେ ପାଗଳ ହେଇକି ଦୌଡ଼ିବା, ଉନ୍ମାଦରେ ଦୌଡ଼ିବାକୁ ରନିଂ ଏମକ୍ କୁହାଯାଏ, ରନ୍ ଏମକ୍ କୁହାଯାଏ। Okay, it saw Madan and charged toward him. Charge towards ମାନେ ତାକୁ ଆକ୍ରମଣ, ମଦନକୁ ଆକ୍ରମଣ କରିବା ପାଇଁ ହାତୀଟା ମଦନ ପାଖକୁ ଦୌଡୁଥିଲା। ଓକେ, ସେ ଦୌଡୁଛି, ଦେଖ ଏଇଟା ଦୌଡୁଛି ପିକ୍ଚର୍ସରେ ଦେଖ। ମାହୁନ୍ତ କହୁଛି ମଦନକୁ କି ଏଇଟା ପାଗଳ ହେଇଗଲାଣି, ତୁ ୟା ସାମ୍ନାରେ ହଟ୍ ହଟ୍ କହିକି ଏଇଟା ସେ କହୁଛି, ଦୌଡୁଛି, ହେଲା। ତାପରେ କଣ ହେଲା? ତାପରେ ଏଇଟା ଭାବୁଛି, ତାପରେ ଏବେ ସେ ଋଷିର କଥା ଭାବୁଛି। କିଏ ଭାବୁଛି? ମଦନ। God is supposed to be everywhere. ଭଗବାନ ତ ସବୁ ଜାଗାରେ ଅଛନ୍ତି। ସପୋଜ ଟୁ ବି ଏଭ୍ରିୱେୟାର, ସବୁ ଜାଗାରେ ରହିବା କଥା ସେ କହୁଛି, ଭାବୁଛି ମନେ ମନେ, ଭଗବାନ ତ ସବୁ ଜାଗାରେ ରହିବା କଥା, ସବୁ ଜାଗାରେ ଅଛନ୍ତି according to Rishi. That means God is in the elephant. God ତ ମାନେ ହାତୀ ମଧ୍ୟରେ ବି ଭଗବାନ ଅଛନ୍ତି। God will not hurt me as he is in me too. ସେ କହୁଛି ଭଗବାନ ତ ମୋଠି ବି ଅଛନ୍ତି, ତାହେଲେ ହାତୀରେ ବି ଯୋଉ ଭଗବାନ ଅଛନ୍ତି, ମୋଠି ବି ଯୋଉ ଭଗବାନ ଅଛନ୍ତି, ତ କାହିଁକି ସେ ମୋତେ ହର୍ଟ କରିବେ? I don't have to move because the elephant will not hurt me. ସେ କ'ଣ କହୁଛି? ମୋତେ I don't have to, ମୋତେ ମାନେ ହଟିବା ଦରକାର ନାହିଁ, କାହିଁକିନା ହାତୀ ମୋତେ ଆଘାତ କରିବନି। Okay, so thinking, Madan stood rooted in the middle of the road. ତ ଏସବୁ ଜିନିଷ ଭାବିକି ସେ ମାହୁନ୍ତର କଥା ନ ଶୁଣିକି କ'ଣ କଲା? ରାସ୍ତାର ମଝିରେ ପୁରାପୁରି ପୁରା ସେ ଠିଆ ହେଇକି ଜଗି ରହିଲା, ମୋତେ ହାତୀ ଆକ୍ରମଣ କରିବନି ବୋଲିକି। ତ ଏଇ ପାସେଜ ଦେଖ, କୋଉ କୋଉ ୱାର୍ଡ ଗୁଡ଼ା ଅଛି। God is supposed to be everywhere. Supposed to be everywhere ମାନେ ସବୁ ଜାଗାରେ ରହିବା କଥା। Supposed to be, supposed to be, supposed to, ଏଇ ଯୋଉ ୱାର୍ଡଟା ଅଛି, ଏଇଟା ତୁମର ଏଇ ହିସାବରେ ୟୁଜ୍ ହୁଏ, ଯେମିତିକି ମୁଁ କରିବା କଥା, ମୁଁ ରହିବା କଥା, ମୁଁ ଖାଇବା କଥା, ମୁଁ ଏଇ ସମୟରେ ବସ୍ ଷ୍ଟାଣ୍ଡରେ ପହଞ୍ଚିବା କଥା, ମୁଁ ଏଇ ସମୟରେ ସ୍କୁଲରେ ରହିବା କଥା। ତ ସପୋଜ ଟୁ ସେଇ ସେନ୍ସରେ ୟୁଜ୍ ହୁଏ। ତାପରେ ଆଉ କୋଉ ୱାର୍ଡଟା ଅଛି? ହର୍ଟ ମାନେ ଆଘାତ। Okay, and too, me too ମାନେ ମୋତେ ମଧ୍ୟ। I don't have to move, ମୋତେ ମୁଭ୍ ମାନେ ସେ ତା ଜାଗାରେ, ସେ ରାସ୍ତାରେ ତା ଜାଗାରେ ହିଁ ଠିଆ ହେଲା। କୌଣସି ଜାଗାକୁ ସେ ନା ଲେଫ୍ଟକୁ ଗଲା ନା ରାଇଟ୍କୁ ଗଲା, ସେ ସେଇ ଜାଗାରେ ହିଁ ଠିଆ ହେଇଗଲା, ହେଲା। Will not hurt me ଗଲା। So thinking, Madan stood rooted. Stood rooted ମାନେ ପୁରାପୁରି ଅସ୍ତମସ୍ତ ହେଲାନି। Stood rooted ଯୋଉ ଏଇଟା ୱାର୍ଡଟା ୟୁଜ୍ ହେଇଛି ଏଠି ଦେଖ, in the middle of the road ମାନେ ସେ ପୁରା ଡଟିକି ରହିଲା କି ସେ ଉଠିଲା ହିଁ ନାହିଁ। ଓକେ, ତ ନେକ୍ସଟ ପେସେଜରେ କ'ଣ କହୁଛି ଦେଖ, ଆମେ ଚାଲ ଦେଖିବା। ଦେଖ, the elephant reached him in no time. ସେ ମାନେ ହାତୀଟା ଦୌଡୁଛି, ରାଇଟ୍? ହାତୀଟା ସେ ବହୁତ ଜୋରରେ ଦୌଡୁଛି, ବହୁତ ଜଲ୍ଦି ପହଞ୍ଚିଗଲା ମଦନ ପାଖକୁ। It picked him up and threw him in the air. ମାନେ ହାତୀଟା କ'ଣ କଲା? ତା ଶୁଣ୍ଢରେ ମଦନକୁ ଉଠେଇକି ଫିକିଦେଲା, ଫିକିଦେଲା ପୁରା। Threw him in the air, ପୁରା ଫିକିଦେଲା। ଓକେ, ଲକିଲି, ଭାଗ୍ୟବଶତଃ, for Madan, he landed in a haystack. Haystack ମାନେ ସେ ପୁଆଲ ଗଦାରେ ଯୋଉ ଥାଏ ନା ଭୂଷା, ତାକୁ ହ୍ୟାଶଟ୍ୟାଗ କୁହାଯାଏ। ତାକୁ କ'ଣ କୁହାଯାଏ? HAYSTACK, hashtag କୁହାଯାଏ। And suffered only few bruises, ମାନେ ତାକୁ କିଛି ବେଶୀ କିଛି ହେଲାନି। ଓନ୍ଲି ଫ୍ୟୁ ବ୍ରୁଇଜେସ୍, ତାକୁ ତାର ଟିକେ ହାତ ଗୋଡ଼ରେ ଟିକେ ଛାଲ ଛାଡ଼ିଲା ଟାଇପ୍ର ହେଲା। He couldn't understand why the elephant had attacked him and was very confused. ସେ ବୁଝିପାରିଲେନି କି କାହିଁକି ହାତୀ ତାକୁ ଆଟାକ୍ କଲା, ଆକ୍ରମଣ କଲା। ଆଟାକ୍ ମାନେ ଆକ୍ରମଣ କଲା ଏବଂ ଆଉ ସେ କନଫ୍ୟୁଜଡ ହେଇଗଲା। ସେ ପୁରା ସେ ବୁଝି ନ ପାରିକି ସେ ପୁରା ଉଲଝନ ମାନେ କନଫ୍ୟୁଜଡ ହେଇଗଲା। କାହିଁକି ଏମିତି କଲା କହିକି ତା ମାଇଣ୍ଡରେ କ୍ୱେଶ୍ଚିନ୍ସ ଆସିଲା। ଓକେ, ତ ଏହି ପେସେଜରେ ଆମେ କ'ଣ କ'ଣ ଜାଣିବାକୁ ପାଇଲା ଦେଖ କି ଇନ୍ ନୋ ଟାଇମ୍ ମାନେ ଇନ୍ ନୋ ଟାଇମ୍ ମାନେ ହାତୀଟା ମଦନ ପାଖରେ ପହଞ୍ଚିବାକୁ ସମୟ ନେଲାନି, ବହୁତ ଜଲ୍ଦି ପହଞ୍ଚିଗଲା। ଯୋଉ ଫାର୍ଷ୍ଟ ସେଣ୍ଟେନ୍ସରେ ନୋ ଟାଇମ୍ ୟୁଜ୍ ହେଇଛି। ସେ ହାତୀ, it picked him up, ସେ ହାତୀକୁ ଉଠେଇଲା, and threw him in the air, ସେ ପବନରେ ତାକୁ ଫିକିଦେଲା। ଥ୍ରିଉ ହିମ୍, ଥ୍ରୋର ଗୋଟେ ପାଷ୍ଟ ଟେନ୍ସ ହିସାବରେ ୟୁଜ୍ ହେଇଛି। ଓକେ, ଥ୍ରିଉ ହିମ୍ ମାନେ ଫିକିଦେଲା। ଓକେ, ପିକ୍ଡ ହିମ୍ ଅପ୍ ମାନେ ତାକୁ ଉଠେଇଲା। ହିମ୍ ଅପ୍, UP, up ମାନେ ଉପରକୁ ଉଠେଇଲା। ପିକ୍ଡ ମାନେ ଉଠେଇବା ଆଉ ପବନରେ ତାକୁ ଫିକିଦେଲା। Luckily for Madan, he landed in a haystack. Haystack ମାନେ କ'ଣ? ପୁଆଲ ଗଦା, ଯୋଉଟା ପୁଆଲ, ଆମ ଯୋଉ ପୁଆଳ କୁହାଯାଏ ନା, ପୁଆଳ କୁହାଯାଏ, ଯେମିତିକି ପିକ୍ଚର୍ସରେ ଅଛି ଦେଖ। ହେଲା ତ ତାକୁ ତମେ କ'ଣ କୁହାଯାଏ? ହେଷ୍ଟାକ୍ କୁହାଯାଏ। And suffer only a few bruises. Bruises ମାନେ କ'ଣ? ମାନେ ବେଶୀ ଖାଲି ଯେମିତିକି ଛାଲ ଛାଡ଼ିଯିବାଟାକୁ ତାକୁ ବ୍ରୁଇଜେସ୍ କୁହାଯାଏ। ଫ୍ୟୁ ମାନେ ଅଳ୍ପ, ସଫର ମାନେ ତାକୁ ହେଲା। ଆଉ ହି କୁଡଣ୍ଟ ଅଣ୍ଡରଷ୍ଟାଣ୍ଡ, ସେ ବୁଝିପାରିଲାନି, why the elephant had attacked him, କାହିଁକି ସେ ହାତୀ ତାକୁ ଆକ୍ରମଣ କଲା, and was very confused, ଆଉ ସେ ଉଲଝନରେ ପଡ଼ିଗଲା। ଓକେ, ନେକ୍ସଟ ଦେଖିବା କ'ଣ ଅଛି। The next morning, Madan set out as usual to meet the sage. Next morning ମାନେ ଯେତେବେଳେ ସେ ଘରକୁ ତ ସେଦିନ ଚାଲିଗଲା, ମାନେ ସେଠି ପଡ଼ିକି, ତାପରେ ସେ ମଦନ ସେଟ୍ ଆଉଟ୍ ମାନେ ନେକ୍ସଟ ଦିନ ସେ କ'ଣ କଲା? ସେ ଋଷିଙ୍କୁ ଭେଟ ହେବା ପାଇଁ ତାଙ୍କ ପାଖକୁ ଚାଲିଗଲା। He narrated all that had happened and continued, ମାନେ ତା ସାଙ୍ଗରେ ଯାହା ସବୁ କିଛି ହେଲା ସେ ସବୁ ସେ ଋଷିଙ୍କୁ ଅନର୍ଗଳ ଗପି ଚାଲିଲା, ଯାହା ତା ସାଙ୍ଗରେ ହେଇଥିଲା। Okay, "Sir, you told me that God was in everything." ସେ କହିଲା, ସାର୍, ଗୁରୁଜୀ, ତମେ ମୋତେ କହିଥିଲ କି ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ ଜିନିଷରେ ଅଛନ୍ତି। Then why did the elephant attack me? ତାହେଲେ ମୋତେ ହାତୀ କାହିଁକି ଆକ୍ରମଣ କଲା? ସେ ସବୁ ତା ଘଟଣା ତା ସାଙ୍ଗରେ ଯାହା ବି ହେଲା, ଘଟଣା କହିପାର ୟା ଦୁର୍ଘଟଣା କହିପାର, ସବୁ ସେ କ'ଣ କହୁଛି, ସେ ଗୁରୁଜୀଙ୍କୁ କହିଲା, ମାନେ ବର୍ଣ୍ଣନା କଲା। ଆଉ ସେ କହିଲେ କି ମୋତେ କାହିଁକି ଆକ୍ରମଣ କଲା? ତମେ ତ ନିଜେ କହିଥିଲ କି ଭଗବାନ ସବୁଠି ଅଛନ୍ତି, ତ ସେ ମୋତେ କାହିଁକି ଆକ୍ରମଣ କଲା? ତ ଋଷି କ'ଣ କହିଲେ ଦେଖ। ଋଷି କହିଲେ, ଋଷି ହସିଲେ। The sage smiled and replied, ଆଉ ସେ ଉତ୍ତର ଦେଲେ, ପ୍ରତ୍ୟୁତ୍ତର ଦେଲେ, "Madan, you were right." ତୁ ପୁରାପୁରି ଠିକ, ତୁ ମାନେ ତମେ ପୁରାପୁରି ଠିକ ଥିଲ, to think that God is in that elephant, କି ଯୋଉ ହାତୀଟା ଥିଲା ତାଠି ଭଗବାନ ଅଛନ୍ତି। ତମେ ଯୋଉ ଭାବିକି ସେଠି ଠିଆ ହେଇଥିଲ, ଏକ୍ଜାକ୍ଟଲି ତମେ ଠିକ ଥିଲ। ବଟ୍ ତମେ ଏଇଟା ଭୁଲିଗଲ, but you forgot that God was also in the Mahut who was telling you to get out of the way. ସେ କହିଲେ କି ତମେ ଏଇଟା ଭୁଲିଗଲ ଯେ ଭଗବାନଟା ଯଦି ବା ସେ ହାତୀରେ ଥିଲେ, ମାହୁନ୍ତରେ ବି ଭଗବାନ ଥିଲେ। ସେ ତମକୁ ବାରମ୍ବାର କହୁଥିଲା କି ରାସ୍ତାରୁ ହଟିଯିବା ପାଇଁ, ଏ ହଟିଯା, ଏଇଟା ହାତୀଟା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। To get out of the way ମାନେ ସେ ସେଇଟା କହିଲେ କି ଏ ଦେଖ, ଏଇ ପେସେଜରେ କ'ଣ କହୁଛନ୍ତି, ଯେମିତି ସକାଳୁ ଉଠିକି ମଦନଟା ଆସିଲା ଋଷିଙ୍କୁ ଭେଟିବା ପାଇଁ। ଓକେ, ତ ଏଠି ଏମିତି କିଛି ୱାର୍ଡ ଅଛି, ବଟ୍ you forgot ମାନେ ଭୁଲିଯିବାଟା, ଭୁଲି ଯାଇଥିଲ, ଫରଗଟ୍ ଏଠି ଅଛି। ମାହୁତ ତ କହିଥିଲି, who was telling you get out of the way, ମାନେ get out of the way ମାନେ ରାସ୍ତାରୁ ହଟିଯିବାଟା। ଓକେ, ମାହୁନ୍ତ ତାକୁ ରିପିଟେଡଲି କହୁଥିଲା, ମଦନକୁ କହୁଥିଲା ନା, ବଟ୍ ମଦନ ତ ଗଲାନି। ମଦନ ତ ସେ ଜାଗାରେ ଠିଆ ହେଲା କି ସେ କହିଲା କି ହାତୀରେ ଭଗବାନ ଅଛନ୍ତି, ମୋଠି ବି ମାନେ ଭଗବାନ ଅଛନ୍ତି, ମତେ କିଛି ହବନି, ଏଇଟା ସେ କହୁଛି। ତ ନେକ୍ସଟ କ'ଣ ହେଲା? "Why didn't you listen to him when he told you that the elephant had gone mad?" he continued. ତ ଏଇଟା ଋଷି କହୁଛନ୍ତି କି ଯେତେବେଳେ ମାହୁନ୍ତ ତମକୁ କହିଲା କି ସେ ପାଗଳ ହେଇଯାଇଛି, ଗନ୍ ମେଡ୍, ପାଗଳ ହେଇଯାଇଛି, ତମେ ରାସ୍ତାରୁ ହଟିଯାଅ, କାହିଁକି ତା କଥା ତମେ ଶୁଣନି? ଏଇଟା he continue. Madan didn't know what to say. ସେ ମଦନ ଜାଣିପାରିଲାନି କି ସେ କ'ଣ କହିବ। He had finally learned his lessons. He had finally ମାନେ ଲାଷ୍ଟକୁ, ଶେଷକୁ ସେ ଶିକ୍ଷା ପାଇଲା କି ଏକ୍ଜାକ୍ଟଲି ଗଡ୍ ମାନେ ସବୁଠି ଅଛନ୍ତି। He realized that though God is present in everything, God has given everything a will of its own. ମାନେ ସେ କହୁଛନ୍ତି କି ଭଗବାନ ତାଙ୍କ ଇଚ୍ଛାରେ ସବୁ କିଛି କରାଉଛନ୍ତି, ରାଇଟ୍? ଯଦି ବା ଭଗବାନ ସବୁଠି ଅଛନ୍ତି, ଭଗବାନ ତାଙ୍କ ଇଚ୍ଛାରେ କରୁଛନ୍ତି। ଓକେ, ଏଇ ଜିନିଷଟା କିଏ କହିଲା? କିଏ କହିଲା ଏଇଟା? ମଦନ ନିଜେ ନିଜେ, ମାନେ ମଦନ ବୁଝିଲା କି ହଁ, ଭଗବାନ ସବୁଠି ଅଛନ୍ତି ଆଉ ଯାହା ବି ଆମ ସାଙ୍ଗରେ ହୁଏ, ରାଇଟ୍, ଯାହା ବି ଆମ ସାଙ୍ଗରେ ହୁଏ, ସେଇଟା ଆକ୍ଚୁଆଲି ଆମକୁ ଯଦି ମାନେ କିଛି ଖରାପ ହେବାର ଥାଏ, ତାକୁ ଆଗରୁ ହିଁ ଆମେ ଆକ୍ଚୁଆଲି ସେଇଟା ଆମେ ଜାଣିଥାଉ କି ଏଇଟା ଏମିତି ହେଉଛି, ଜିନିଷ ଗୁଡ଼ା ଏଇଟା ଏମିତି ହେଉଛି। ଆମକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେଇଟା ନ କରିବାକୁ ବାରଣ କରାଯାଏ, ବଟ୍ ଫିର୍ ବି ଆମେ ସେଇଟା କରୁ ଆର୍ ଆମେ କହୁ କି ହଁ, ଭଗବାନ ଆମକୁ ହେଲ୍ପ କରିବେ। ଭଗବାନ ଡାଇରେକ୍ଟଲି ଆସିକି ଥୋଡ଼ି ନା ହେଲ୍ପ କରିବେ। ଭଗବାନ କୌଣସି ନା କୌଣସି ରୂପରେ ଆସିକି ଆମକୁ ହେଲ୍ପ କରିବେ। ଯେମିତିକି ଏଠି ମଦନକୁ ମାହୁନ୍ତ ମାନେ ବାରମ୍ବାର ତାକୁ କହୁଥିଲା କି ହଟିଯା ରାସ୍ତାରୁ, ହଟିଯା, ହଟିଯା, ହଟିଯା। ତ ଏଠି ଯୋଉ ଭଗବାନର ରୋଲଟା ପ୍ଲେ କରିଛନ୍ତି, ଗୁଡ୍ ଭଗବାନର ଯୋଉ ରୋଲଟା ପ୍ଲେ କରିଛନ୍ତି, ସେଇଟା ହେଲା ମାହୁନ୍ତ ପ୍ଲେ କରିଛି, ରାଇଟ୍? ତ ଏଇ ଷ୍ଟୋରି ହୋପ୍ ତମମାନଙ୍କୁ ଭଲ ଲାଗିଥିବ ଆଉ ହୋପ୍ ତମେ କିଛି ୱାର୍ଡସ୍ ବି ଶିଖିଥିବ। ଆଉ ମୋର ଯୋଉ ଏଇ ମୁହିମଟା ଷ୍ଟୋରି ସାଙ୍ଗରେ କେମିତି ଇଂଲିଶ ୱାର୍ଡର କଣ୍ଟେଣ୍ଟ ଆସିବ, ସେଇ ଜିନିଷ ପ୍ରତି ମୁଁ ଗୁରୁତ୍ୱ ଦେଇଛି। ପ୍ଲିଜ୍ ଯଦି ଭଲ ଲାଗିଲା କମେଣ୍ଟ କରିବ। ଯଦି କେଉଁ ଜିନିଷଟା ବୁଝି ନ ପାରିଲେ ସେଇଟା ବି କମେଣ୍ଟ କରିବ, ଆଉ କେମିତି ଭଲ ହେଇପାରିବ ସେଇଟା ବି କମେଣ୍ଟ କରିବ। ଓକେ, ତ ହୋପ୍ ଆଜିର ଏଇ ଯେଉଁ କ୍ଲାସେସଟା ତୁମମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସେୟାର କର, ଲାଇକ୍ କର, ସୋ that ମୋତେ ଏମିତି ଆହୁରି ଭିଡ଼ିଓ ତିଆରି କରିବା ପାଇଁ ଇଚ୍ଛା ହେବ। Okay, thank you, till then bye. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।